ରାସ୍ତା ନଥିବାରୁ 8 କିଲୋମିଟର ବୁହା ହୋଇ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଛନ୍ତି ରୋଗୀ। ଗାଁକୁ ଭଲ ରାସ୍ତା ନାହିଁ, ଗାଡ଼ି ଆସି ନପାରିବାରୁ ହସ୍ପିଟାଲ ନେବା ପାଇଁ ଭାରରେ 8 କିଲୋମିଟର ବୋହି ନେଇଥିଲେ ସମ୍ପର୍କୀୟ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଦୁର୍ଗମ ଅଞ୍ଚଳ ଦିଗୁଭଦ୍ରାପାଲିରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗାଁର ଜଣେ ଡେଙ୍ଗୁ ରୋଗୀଙ୍କୁ ଭାରରେ 8 କିଲୋମିଟର ବୋହି ନେବା ପରେ ଅଟୋ ସହାୟତାରେ ଆନ୍ଧ୍ରର ମେଡିକାଲକୁ ନେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଦିଗୁଭଦ୍ରାପାଲିର ଗଣେଶ ତାଡ଼ିଙ୍ଗି ଡେଙ୍ଗୁରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ଗାଁକୁ ପକ୍କା ରାସ୍ତା ନଥିଲା, ତେଣୁ କୌଣସି ଗାଡ଼ି ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଏକ ଭାରରେ ଗଣେଶକୁ ବୋହି ଝଞ୍ଜାବତୀ ନଦୀ ପାର ହୋଇ 8 କିଲୋମିଟର ନେବା ପରେ ପକ୍କା ରାସ୍ତା ପଡ଼ିଥିଲା। ସେଠାରୁ ଏକ ଅଟୋ ଯୋଗେ ରୋଗୀଙ୍କୁ ନେଇ ଆନ୍ଧ୍ରର ପାର୍ବତୀପୁରମ ମେଡିକାଲରେ ଭର୍ତ୍ତି କରିଥିବା ନେଇ ସୂଚନା ଆସୁଛି। ରାସ୍ତା ନଥିବାରୁ 8 କିଲୋମିଟର ବୁହା ହୋଇ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଛନ୍ତି ରୋଗୀ। ଗାଁକୁ ଭଲ ରାସ୍ତା ନାହିଁ, ଗାଡ଼ି ଆସି ନପାରିବାରୁ ହସ୍ପିଟାଲ ନେବା ପାଇଁ ଭାରରେ 8 କିଲୋମିଟର ବୋହି ନେଇଥିଲେ ସମ୍ପର୍କୀୟ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଦୁର୍ଗମ ଅଞ୍ଚଳ ଦିଗୁଭଦ୍ରାପାଲିରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗାଁର ଜଣେ ଡେଙ୍ଗୁ ରୋଗୀଙ୍କୁ ଭାରରେ 8 କିଲୋମିଟର ବୋହି ନେବା ପରେ ଅଟୋ ସହାୟତାରେ ଆନ୍ଧ୍ରର ମେଡିକାଲକୁ ନେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଦିଗୁଭଦ୍ରାପାଲିର ଗଣେଶ ତାଡ଼ିଙ୍ଗି ଡେଙ୍ଗୁରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ଗାଁକୁ ପକ୍କା ରାସ୍ତା ନଥିଲା, ତେଣୁ କୌଣସି ଗାଡ଼ି ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଏକ ଭାରରେ ଗଣେଶକୁ ବୋହି ଝଞ୍ଜାବତୀ ନଦୀ ପାର ହୋଇ 8 କିଲୋମିଟର ନେବା ପରେ ପକ୍କା ରାସ୍ତା ପଡ଼ିଥିଲା। ସେଠାରୁ ଏକ ଅଟୋ ଯୋଗେ ରୋଗୀଙ୍କୁ ନେଇ ଆନ୍ଧ୍ରର ପାର୍ବତୀପୁରମ ମେଡିକାଲରେ ଭର୍ତ୍ତି କରିଥିବା ନେଇ ସୂଚନା ଆସୁଛି।